ଛାଡ଼ିକରି ଯେନ୍ମାନେ ଆମର ଲାଗି 2.5 ମାସ ଉପରେ ବସିଛନ୍, ସେମାନେ ଆହ୍ୱାନ ଦେଇଛନ୍। ଆଉ କାଲି କୃଷି ମନ୍ତ୍ରୀ ଗୋଟେ କଥା କହିଲେ।
किसान एकता जिंदाबाद, जिंदाबाद, जिंदाबाद। काले कानून वापस लो, वापस लो, वापस लो। काले कानून वापस लो, वापस लो, वापस लो। केंद्र सरकार हाय हाय, हाय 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 हाय। केंद्र सरकार हाय हाय, हाय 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 हाय।
ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏ ନ ମାନିଲେ ଲଢ଼େଇ ହେବ।
ଲଢ଼େଇ ହେବ, ନିଆଁ ଜଳିବ।
ଏ ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ଜିନ୍ଦାବାଦ, ଏ କିଷାନ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ସରକାର ତୁମେ
କାଣା ଆବଶ୍ୟକତା ପଡ଼ିଲା ଯେ ଆଜି ଫେର୍ ରାସ୍ତା ରୋକ କରୁଛନ୍ ଆଉ କେତେ ଘଣ୍ଟା ଧରିକି ଏଇଟା କରାଯିବ?
ଦେଖୁନ୍, ଏଇଟା ଆମେ ଯେନ୍ ଆମର ପଞ୍ଜାବ ଦିଲ୍ଲୀ ବର୍ଡ଼ରରେ ଯେନ୍ ଚାଷୀମାନେ ଆନ୍ଦୋଳନ କରିଛନ୍ ତିନିଟା କଲା କାନୁନ, ତାହାକେ ବିରୋଧ କରିକରି ଆମେ ଏଇ ଆନ୍ଦୋଳନ କରିଛୁଁ। ଆଉ କାଲି ସେମାନେ ଆମର କିଷାନ ଏକତା ମଞ୍ଚ, ଭାରତୀୟ କିଷାନ ମୋର୍ଚ୍ଚା ଯେନ୍ମାନେ ଆହ୍ୱାନ ଦେଇଥିଲେ 12ରୁ 3 ଆନ୍ଦୋଳନ କରବାର୍ ଲାଗି, ରାସ୍ତା ଜାମ୍ କରବାର୍ ଲାଗି, ଯେନ୍ଟାକି ସରକାର ଚାଷୀମାନଙ୍କୁ ଡରିକିରି କିଲାବନ୍ଦୀ କରିଛେ, ଯେନ୍ଟାକି ପାକିସ୍ତାନ ବର୍ଡ଼ର, ଚାଇନା ବର୍ଡ଼ରରେ ସେ କିଲା ନାଇଁନ, ଚାଷୀମାନଙ୍କର କିଲାବନ୍ଦୀ କରିଛେ, ତାହାକେ ବିରୋଧ କରିକିରି କଲା କାନୁନ ବାପସ ନେବାର୍ ଲାଗି କାଲି କୃଷିମନ୍ତ୍ରୀ ଗୋଟେ ମନ୍ତବ୍ୟ ଦେଲେ କି ଆନ୍ଦୋଳନ କେବଳ ଗୋଟେ ରାଜ୍ୟରେ କରୁଛନ୍ ବୋଲିକିରି। ଆଜି ଏଇଟା ଆମେ ପ୍ରମାଣ କରି ଦଉଛୁଁ, ଇ ଆନ୍ଦୋଳନ ଓଡ଼ିଶା କାଣା ପଶ୍ଚିମ ଓଡ଼ିଶାର ସାରା ଜିଲ୍ଲାରେ ଆଜି ଆମେ ରାସ୍ତା, ସମ୍ବଲପୁର ଜିଲ୍ଲା ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ସାରା ଜିଲ୍ଲାରେ ଆମେ ଏନ୍ତା ରାସ୍ତା ରୋକ କରୁଛୁଁ। ସବୁ ଜାଗାରେ ପ୍ରାୟ 2-3 ଜାଗାରେ, ଗୋଟେ ଗୋଟେ ଜାଗାରେ ଆମେ ରାସ୍ତା ରୋକ କରିଛୁଁ। ଆଉ ଏଇଟା ପ୍ରମାଣ କରିବାକୁ ଯାଉଛୁଁ କି ଭାରତର ସବୁ ଚାଷୀ ଇ କାନୁନ ବିରୁଦ୍ଧରେ ଆବାଜ ଉଠାଉଛନ୍।
ଯିମା।
ଚାଷୀମାନଙ୍କର ବିରୁଦ୍ଧ
କାଁଥି ଲାଗି ଆଜି ଆନ୍ଦୋଳନ?
ଆଜି ଯେନ୍ ଦିଲ୍ଲୀ ଦରବାରରେ ସାରା ଭାରତର ଚାଷୀ ବସିଛନ୍, 72 ଦିନ ପରେ ଉପରେ ହେଲାନ, ଯେନ୍ ଭାରତ ସରକାର ତିନିଟା ଆଇନ ବାହାର କରିଛନ୍, ସେ ଆଇନ ଚାଷୀକୁ ନାଇଁ ସହେ, ଚାଷୀକେ ଦୁଃଖ ଦେବା, ତାର ପ୍ରତିବାଦରେ ଆଜି ସାରା ଦେଶରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସୁରକ୍ଷାର ଯେନ୍ ଡାକରାରେ ଆଜି ସମ୍ବଲପୁର ଜିଲ୍ଲାରେ ଇ ଆନ୍ଦୋଳନ ହଉଛେ, ତିନିଟା ଆଇନକେ ଉଚ୍ଛେଦ କରବାର୍ ଲାଗି।
ଲାଲକିଲ୍ଲାରେ
ଚକାଜାମ 3 ଘଣ୍ଟା, 3 ଘଣ୍ଟା ଯେନ୍ ଦାବି ଦିଆହେଇଛେ, ତିନିଟା ଆଇନକେ ଉଚ୍ଛେଦ ଲାଗି 3 ଘଣ୍ଟା ଲାଗି ଆମେ ରାଜରାସ୍ତା ଅବରୋଧ।
ମୁଇଁ ତ କହେମି ଭାରତରେ ଯଦି କେହି।